ସମ୍ମୁଖରୁ ଏକ ବିରଳ ନୂତନ ପ୍ରଜାତିର ଓଲ୍ଫ ସାପ ଉଦ୍ଧାର। ଗତ ରାତି ପ୍ରାୟ 9ଟା ସମୟରେ ନୀଳଗିରି କାନପୁର ଗ୍ରାମ ସିଦ୍ଧେଶ୍ୱର ମନ୍ଦିର ସମ୍ମୁଖରେ ଏକ ବିରଳ ପ୍ରଜାତିର ଓଲ୍ଫ ସାପ ଦେଖି ସାପଟିକୁ ଚିହ୍ନି ନପାରି ସେଠାରେ ଥିବା ଗ୍ରାମର ଯୁବକମାନେ ଭୟଭୀତ ହୋଇପଡ଼ିଥିଲେ ଓ ନିଜ ଗ୍ରାମର ସ୍ନେକ୍ ମ୍ୟାନ୍ ତଥା ସମାଜସେବୀ ହରେକୃଷ୍ଣ ରାଉତଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଶ୍ରୀ ରାଉତ ବିରଳ ପ୍ରଜାତିର ସାପଟିକୁ ଉଦ୍ଧାର କରି ପ୍ରଥମେ ନିଜ ଦେହରେ ଛାଡ଼ି ସାପଟିକୁ ଚଲାଇଥିଲେ, ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ। ଏହି ପ୍ରଜାତିର ଓଲ୍ଫ ସାପର ଲମ୍ବ 1 ଫୁଟ ଥିବାବେଳେ ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସାପଟି ନିକଟସ୍ଥ ଜଙ୍ଗଲରୁ ଖସି ଆସିଛି ବୋଲି ସାଧାରଣରେ କୁହାଯାଉଛି। ତେବେ ଏହି ପ୍ରଜାତିର ସାପଗୁଡ଼ିକ ଭୟଙ୍କର ଓ ବିଷଧର ହୋଇଥାନ୍ତି ବୋଲି ଖବର ରହିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।